ଭୁବନେଶ୍ୱର ଉପକଣ୍ଠ ଯାଆଁଳରେ ଥିବା ଅମୃତା ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟର ପ୍ରାୟ 200 ଛାତ୍ରଛାତ୍ରୀ ଅନୁଷ୍ଠାନରେ ତାଲିମ ନେବେ।
କହିପାରିବିନି ମୁଁ, କିନ୍ତୁ ଆଜି ଶିକ୍ଷା।
ପ୍ରଶିକ୍ଷଣ ପାଇବାକୁ ଥିବା ଛାତ୍ରଛାତ୍ରୀ କୌଶଳ ଏବଂ ଦକ୍ଷତା ଓ ଆର୍ଥିକ ଡିଜିଟାଲ ଜ୍ଞାନ ଆହରଣ କରିବେ।
ସ୍କୁଲରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ 200 ପିଲାଙ୍କର ପ୍ରଶିକ୍ଷଣ କାମ ଏଇଠି ଆରମ୍ଭ କରାଗଲା। Automobile, tailoring, life skill, computer ଏସବୁ ବିଭାଗ ଗୁଡ଼ିକରେ ପ୍ରଶିକ୍ଷଣ ଦିଆଯିବ। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଲା ପରେ ତାଙ୍କର ରୋଜଗାର, ସ୍ୱରୋଜଗାରର ଯୋଜନା ପାଇଁ ଏଇଠି କଳ୍ପନା ରଖାଯାଇଛି।
ଛାତ୍ରଛାତ୍ରୀମାନେ ପ୍ରଥମେ ନିଜକୁ ଚିହ୍ନନ୍ତୁ, ପରିବାର ଏବଂ ନିଜ ବିଦ୍ୟାଳୟ ଓ ନିଜ ସହପାଠୀଙ୍କୁ ଭଲ ପାଆନ୍ତୁ। ଯେଉଁମାନଙ୍କ ଭିତରେ ଏହି ଭାବନା ଆସିଯିବ, ସେମାନଙ୍କର ଆପେ ଆପେ ସମାଜ ଓ ରାଷ୍ଟ୍ର ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ଭାବ ଉଦ୍ରେକ ହେବ। ଖୋର୍ଦ୍ଧା ଟାଙ୍ଗୀର ବଳରାମ ଦେବ ବିଦ୍ୟାପୀଠର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ପରାମର୍ଶ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ଅବସରରେ ସ୍କୁଲର ସ୍ମରଣିକାକୁ ଅତିଥି ଭାବରେ ଉନ୍ମୋଚନ କରିଥିଲେ।